ଆମର ଏଇଟା ରେଗୁଲାର ବୈଠକ, ଯେଉଁଟା ଏନ୍ଡିଏ 20ଟି ଷ୍ଟେଟ୍ରେ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଅଛନ୍ତି, 18ଟା ଷ୍ଟେଟ୍ରେ ଏନ୍ଡିଏର ଉପମୁଖ୍ୟମନ୍ତ୍ରୀମାନେ ବି ଅଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ବହୁତ ବଡ଼ ପାୱାର ଇଏ। ତ ଡବଲ ଇଞ୍ଜିନ୍ର କନସେପ୍ଟ ବୁଝେଇଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ କି ଡବଲ ଇଞ୍ଜିନ୍ ମାନେ ଏକାଗ୍ରତାର ସହିତ ବିକାଶ। ତେଣୁ ତାକୁ କେମିତି ଆମେ ରୂପାୟନ କରିପାରିବା ଏନ୍ଡିଏ ରୁଲିଂ ଷ୍ଟେଟ୍ ଗୁଡ଼ାକରେ, ତା ଉପରେ ଧ୍ୟାନ ଦେଲେ। ବାକି ସାଧାରଣ ଲୋକଙ୍କର ସ୍ୱଚ୍ଛତା ଆଉ ସଂସ୍କାରକୁ ନେଇ ଡବଲ ଇଞ୍ଜିନ୍ କାମ କରିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ବି ଅଛି। ଲୋକଙ୍କ ଜୀବନ ସହଜ କରିବା ପାଇଁ, ଭାରତବର୍ଷକୁ ଆତ୍ମନିର୍ଭର କରିବା ପାଇଁ ଆଉ ଟ୍ୟୁରିଜିମ୍ ସେକ୍ଟରକୁ ବହୁତ ବଢ଼ାବା ଦେବା ପାଇଁ ପ୍ରାଧାନ୍ୟ ଦେଇଛନ୍ତି।
ମ୍ୟାଡ଼ାମ, ବର୍ଷ ପୂର୍ତ୍ତି ପାଳନ ହେବ?
11 ବର୍ଷ ପୁରୁଛି ଏନଡିଏ ସରକାର, ଏପଟେ ସରକାର।
9 ତାରିଖରେ ପୁରିବ, 9 ତାରିଖରେ ପୁରିବ 11 ବର୍ଷ ପ୍ରଧାନମନ୍ତ୍ରୀଙ୍କୁ ନେତୃତ୍ୱ ନେବାରେ ଭାରତ ସରକାରଙ୍କର। ଆମର ପୁରିବ 12 ତାରିଖରେ। ସମସ୍ତେ ସେଇ ସାଧାରଣ ଲୋକ ଯେଉଁମାନେ କ୍ଷମତାରେ ବସେଇଥିଲେ, ସେଇମାନେ ହିଁ ଗଣତନ୍ତ୍ରର ଅସଲ ମାଲିକ। ତାଙ୍କ ପାଖେ ଯାଇ ତାଙ୍କ ହିସାବ ରଖିବା କଥା, ତାଙ୍କ ଏକ୍ସପେକ୍ଟେସନରେ କ'ଣ ଆମେ ଉତରିଛେ, ଅପରେସନ୍ ସିନ୍ଦୁର କ'ଣ, ତାକୁ ବୁଝେଇବା କଥା। ଏମିତି ଅନେକ ଚର୍ଚ୍ଚା ହେଇଛି। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଆସିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ନିଶ୍ଚିତ ଭାବେ ଗୋଟେ ବଡ଼ ସଭା ହେବ। ସେଥିରେ ଏନ୍ଡିଏ ନେତୃତ୍ୱମାନେ ବିଭିନ୍ନ ଜାଗାକୁ ଯାଇ ତାଙ୍କର କଥା ରଖିବେ ଏବଂ ସରକାର ଯେମିତି ପ୍ରଥମ 2014ରୁ ହିସାବ ଦେବାର ଆରମ୍ଭ କରିଛି, ସେମିତି ଜନତାଙ୍କର ସେବକ ଭାବେ ସମସ୍ତେ ଜନତାଙ୍କୁ ହିସାବ ରଖିବେ। 50 ବର୍ଷର ପୂର୍ତ୍ତି ଅଛି, 21ରୁ 31 ଅହଲ୍ୟାବାଇ ହୋଲକରଙ୍କର ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ତେଣୁ ଇଏ ସବୁ କାମକୁ ସହିତ ଜାତିଭିତ୍ତିକ ଜନଗଣନା ଆଉ ଅପରେସନ୍ ସିନ୍ଦୁରର ୟାକୁ ଆହୁରି ଟିକେ ସାମାଜିକରଣ କରିବା ପାଇଁ ବି ଚର୍ଚ୍ଚା ହେଇଛି।
ଗୋଟେ ଟୁରିଜିମ୍ ପ୍ଲେସ୍କୁ ଉନ୍ନତ କରିବା ପାଇଁ କୁହାଯାଇଛି ନୀତି ଆୟୋଗ ବୈଠକରେ, କିଭଳି ଭାବେ କରାଯିବ ରାଜ୍ୟରେ?
ଦେଖନ୍ତୁ, ଓଡ଼ିଶା ଏଥିରେ ବହୁତ ଲାଭ ପାଇବ। ଏଇଥିପାଇଁ ପାଇବ କି ଆମେ ନେକ୍ସଟ ଡେଷ୍ଟିନେସନ୍ ବୋଲି, ମାନେ ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା କନସେପ୍ଟରେ କାମ କରୁଛୁ ଏବଂ ଆମର ବହୁତ ନୂଆ ଡେଷ୍ଟିନେସନ୍ ବଢ଼େଇବାର ଅଛି, ଯେମିତି ବୁଦ୍ଧିଷ୍ଟ କରିଡ଼ର ବଢ଼େଇବାର ଅଛି, ଶକ୍ତି କରିଡ଼ର ବଢ଼େଇବାର ଅଛି। ତ ଆମେ ବେଟର୍ ଫାସିଲିଟିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପାଇବୁ ଆଉ ଟ୍ୟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଯେଉଁ ଫାସିଲିଟିସ୍ ଅଛି, ସେ ଆମେନିଟିସ୍କୁ ବଢ଼େଇବା ପାଇଁକି ବି ଚର୍ଚ୍ଚା ହେଇଛି।